ଶୁକ୍ରବାର କୋରାପୁଟ ଓକିଲ ସଂଘ ତରଫରୁ କୋରାପୁଟ ପ୍ରେସ୍ କ୍ଲବରେ ପ୍ରେସମିଟ୍ ଆୟୋଜିତ ହୋଇଯାଇଛି। ଏହି ସଭାରେ ଆଗାମୀ ରାଜ୍ୟସ୍ତରୀୟ ଓକିଲ ସଂଘ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଥିଲା। ସୂଚନା ଅନୁସାରେ, ଏହି ବାର୍ଷିକ କ୍ରିକେଟ ମହୋତ୍ସବ ଆସନ୍ତା ନଭେମ୍ବର 2ରୁ 10 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଆୟୋଜିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 16ଟି ଓକିଲ ଦଳ ଏଥିରେ ଭାଗ ନେବାକୁ ଯାଉଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଓକିଲମାନଙ୍କ ମଧ୍ୟରେ ମିତ୍ରତା, ଏକତା ଓ ଖେଳାଧ୍ୟାନ ମନୋଭାବକୁ ଆହୁରି ମଜବୁତ କରିବା। ତେବେ ଟୁର୍ଣ୍ଣାମେଣ୍ଟର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବ କୋରାପୁଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଅବସରରେ ସଂଘ ପକ୍ଷରୁ ସମସ୍ତ କୋରାପୁଟବାସୀ ଓ ଖେଳପ୍ରେମୀଙ୍କୁ ଆହ୍ୱାନ ଜଣାଇଥିଲେ ଯେ ସେମାନେ ଖେଳ ଦେଖି ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଶେଷରେ ସଂଘ ପକ୍ଷରୁ ସମସ୍ତ ମିଡିଆ ପରିବାର ଓ ସାମ୍ବାଦିକମାନଙ୍କୁ ଏହି କ୍ରିକେଟ ମହୋତ୍ସବରେ ସହଯୋଗ ଓ ସମ୍ପୃକ୍ତି ପାଇଁ କୃତଜ୍ଞତା ଜଣାଯାଇଛି।
ଜନସାଧାରଣଙ୍କ ପାଖରେ ପ୍ରସାରିତ ହଉ, ପ୍ରଚାର ହଉ ରାଜ୍ୟ ସାରା। ଯେହେତୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ଲେୟାର୍ସ, ଓକିଲ ସଂଘ ଆସୁଛନ୍ତି, 16ଟା ଜିଲ୍ଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ମୋର ସମସ୍ତଙ୍କୁ ଆହ୍ୱାନ ରହୁଛି, ଯେହେତୁ ଏଇଟା କୋରାପୁଟ ଜିଲ୍ଲାର ଗର୍ବ ଆଉ ଗୌରବର କଥା ଯେ ପ୍ରଥମ ଥର ପାଇଁ ଏପରି ଗୋଟେ କାର୍ଯ୍ୟକ୍ରମ ହେଉଛି କୋରାପୁଟରେ, କୋରାପୁଟ ଜିଲ୍ଲାରେ ଓକିଲ ସଂଘ ଦ୍ୱାରା, ଯେ ରାଜ୍ୟସ୍ତରୀୟ ଓକିଲ ସଂଘର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ସମସ୍ତ ସଂଗଠନକୁ, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରୁଛି ଯେ ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ, ସମସ୍ତ ପ୍ଲେୟାରମାନଙ୍କର ସାହସ ବଢ଼ାନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ଯେମିତିକି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ, କୋରାପୁଟରେ ହେବ।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।